ଯାଇକି ଦିନକୁ 1000 ଟଙ୍କାଟେ ହୁଅ, ମାନେ କେତେ କଷ୍ଟରେ ପଇସା ଟଙ୍କାଟେ ଇନକମ୍ ହେଉଛି, ଆପଣ ତ ଜାଣିଥିବେ ଠିକ୍ ନା କ'ଣ ପୁଅ? ଆଁ ତା ଦେହ ଇଏ ହାଲିଆ ହେଇଗଲାଣି ଆସିକି। ଦେହ ଖରାପରେ କାମ କରିବାକୁ ପଡ଼ୁଛି, କ'ଣ କରିବା କଥା, ଏଇଟା ହେଉଛି ଆମର ଭାଗ୍ୟ। ସେଇଠୁ ଯେଉଁ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ଠୁ ଏଇ ପାହାଡ଼ ପର୍ଯ୍ୟନ୍ତ ପୁରା ଟୋଟାଲ 2 କିଲୋମିଟର, 2.5 କିଲୋମିଟର ହେବ ଟୋଟାଲ ଲେନ୍ଥ ତା'ର। ଆଉ ଏଇଠିକି ବାଟ ଆସିକି ଅଧା ବାଟ ଆସିକି ଚୁଆ କରିକି ପାଣି ନିଆହେଉଛି। ମାନେ ଏଇ ଚୁଆ ପାଣି ନେଇକି ପିଇକି 3ଟା 4ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ ଖରାରେ। ଜୟ ଜଗନ୍ନାଥ, welcome to my channel, welcome my new video. So ଏଇ ଭିଡ଼ିଓରେ ଆପଣମାନଙ୍କୁ ଗାଁର ଲାଇଫ୍ ଷ୍ଟାଇଲ୍ ବିଷୟରେ କହିବି, ଗାଁରେ କେମିତି କ'ଣ ଜୀବନଯାପନ ହୁଏ ଖରାଦିନ। ବେସିକାଲି ନର୍ମାଲ୍ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କିଭଳି ଭାବରେ ଖରା ହେଉଛି। ତ ମିନିମମ୍ 35 ଡିଗ୍ରୀ ଉପରେ ଖରା ହେଉଛି। ତ ମାନେ ବହୁତ କିଛି ମାନେ ଝାଳରେ ଟୋଟାଲ୍ ମାନେ ଦେହ ମୁଣ୍ଡ ଓଦା ହେଇଯାଉଛି ଟୋଟାଲ୍। ଆଉ ଦେଖିବି ଆପଣମାନଙ୍କୁ ବିଲ। ବର୍ତ୍ତମାନ ଟାଇମ୍ ବାଜିଲାଣି 1:30। ଓକେ, 1:30। ସୋ ସେପଟୁ ଯେଉଁ ଷ୍ଟାର୍ଟ ହେଉଛି ବିଲ, ଏଇଠୁ ଷ୍ଟାର୍ଟ ପର୍ଯ୍ୟନ୍ତ, ଏଇଠୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଅଛି, ସେପଟେ ମହାନଦୀ ଅଛି। ତ ଏଇ ଭିଡ଼ିଓରେ ଦେବି ମହାନଦୀ ଦେଖିବି, ଆଉ ପାଣି ଶୋଷ ଲାଗିଲେ କେମିତି କ'ଣ ପିଆପିଇ କରୁ। ଆଉ ଏଇଟା ହେଉଛି ମାନେ ଖରାଦିନର ଯେମିତି ସମସ୍ତଙ୍କ ବିଲ ଅଛି ବା, ମାନେ ଏଇଟା ରାଜା ଅମଳରୁ ଯେଉଁ ବିଲ କୁହନ୍ତିନି, ସେଇଟା ବର୍ତ୍ତମାନ ଅଛି। ରାଜା ଅମଳର ବିଲ, ମାନେ ଯେତେବେଳେ ପ୍ରଜାତନ୍ତ୍ର ଦିବସ ଚାଲିଥିଲା, ଯେତେବେଳେ ଆମର ଯେଉଁ ଗଡ଼ ଅଛି, ଯେଉଁ ଗଡ଼ଜାତ ରାଜ୍ୟ ସେତେବେଳେ ଥିଲା, ତ ରାଜା ଖୁସି ହେଇକି ଏମାନଙ୍କୁ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ ଥିଲେ ସେମାନଙ୍କୁ କିଛି କିଛି ଜମି ପ୍ରଦାନ କରିଥିଲେ। ତ ଏଇ ଜମିଟା ସେମିତି ମାନେ ଲୋକମାନଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଅମଳରେ ଇରେନ ସରକାର ଥିଲେ, ସେଇ ଅମଳର ଏଇ ବିଲଟା। ଓକେ, ମାନେ କିଛି କିଛି ଜଡ଼ିତ ଅଛି ସବୁ କିଛି। ଆଉ ଏଇଠି ଦେଖନ୍ତୁ ଏଇ ବିଲଟା, ବିଲରୁ ପ୍ରାୟ ଦେଖ ଏତିକି ଯେତିକି ଅଛି ଲଙ୍କା ଆମ୍ବ ଅଛି, ସେତିକି ବସ୍ତା ଅଲରେଡ଼ି ହେଇଗଲାଣି। ତ ଏତିକି ଅଲରେଡ଼ି କାମ ସରିଗଲାଣି, 2:30 3ଟା ବାଜି ସାରିଲାଣି। ତ ଆମେ ପାଖାପାଖି ଯିବା ଘରକୁ, ଘରକୁ ଖାଇକି ଆସିକି ପୁଣି ବିଲକୁ ଆସିବା। ପୁଣି ରାତି ଯାକ ଖଟିବାକୁ ପଡ଼ିବ, ଖଟି ରାତି ସାରା ଖଟିଲେ ଯାଇକି ନେ ପାଣି ପିଇ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ଆମ୍ବ ଗଛ, ଗାଁ ମାନଙ୍କରେ ତ ଏମିତି ଆମ୍ବ ଦେଖିବାକୁ ମିଳେ। ତ ଅଲରେଡ଼ି ଦେଖନ୍ତୁ ଆମ୍ବ ପଡ଼ିଛି, ପାଚିଲା ଆମ୍ବ। ଆମ୍ବ ଗୋଟେ ପାଇଗଲି। ଦୁଇଟା ଆମ୍ବ। ଆଉ ଦେଖି ଦେଖି ଥାଉ, ହେତିକି ହେତିକି। ପାସ୍ ହଉ କି କ୍ଷୀରି ହଉ ପଡ଼ୁଥିବ, ସେଇଟା ଏଇ ମଞ୍ଜିରୁ ନେଇକି ସବୁ ଶୁଖା ହେଇକି ତାକୁ କେତେ କ'ଣ ପ୍ରୋସେସ୍ରେ ସେଇଟା ବାହାର କରାହୁଏ, ବୋଡ଼ା ବୋଡ଼ି କରି। ମାନେ ଦେଖନ୍ତୁ ଏଇଟା ଟୋଟାଲ୍ ଏତିକରୁ ଏତିକରୁ ଏତିକି ଟୋଟାଲ୍ ବାହାରିଲା କାଜୁ। ତ ସେପଟେ ଗୋଟେ ବସ୍ତାଟେ ହବାର ଅଛି। ହଁ, ଯାଇକି ଦିନକୁ 1000 ଟଙ୍କାଟେ ହୁଅ, ମାନେ କେତେ କଷ୍ଟରେ ପଇସା ଟଙ୍କାଟେ ଇନକମ୍ ହେଉଛି, ଆପଣ ତ ଜାଣିଥିବେ ଠିକ୍ ନା କ'ଣ ପୁଅ? ଆଁ ତା ଦେହ ଇଏ ହାଲିଆ ହେଇଗଲାଣି ଆସିକି। ଦେହ ଖରାପରେ କାମ କରିବାକୁ ପଡ଼ୁଛି, କ'ଣ କରିବା କଥା, ଏଇଟା ହେଉଛି ଆମର ଭାଗ୍ୟ। ତାକୁ ଶୋଷ ଲାଗିଲାଣି, ଟିକେ ଦେ କ'ଣ ଖାଇବାକୁ। ସୋ ଫାଇନାଲି ବର୍ତ୍ତମାନ ଆମେ ଯିବା ଆମ ଘରକୁ, ଖାଇକି ଆସିବା। ଖାଇକି ଆସିକି ଦେଖିବା କ'ଣ, ତାପରେ ପୁଣି ଖାଇକି ସାରିଲା ପରେ ଯିବା ବାହାରିକି କାଲି ଯିବା ପାଇଁ। ଆଜି ଦେହ ଭଲ ଲାଗୁନଥିଲା, ତେଣୁକରି ମୁଁ ଆଜି ଯାଇପାରିଲି ନାହିଁ। କାଲି ଭିତରେ ପହଞ୍ଚିକି କାମ ଷ୍ଟାର୍ଟ କରିଦେବା, ଆମ କାମ ଯେଉଁ ଡେଲି କାମ।
କୁମ୍ଭୀର ବିଡ଼ି ଖାଇ ହାଁ ମଁ କରିଦଉଛି, ମଁ କରିଦଉଛି।